ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ମାତ୍ରାରେ ମେସେଜ କରୁଛନ୍ତି ଯେ ସାର୍, ଡିଷ୍ଟ୍ରିକ୍ଟ ପୋଲିସ ବାହାରିଛି କି? ଗୋଟେ 1905 ପୋଷ୍ଟର ଗୋଟେ ଭେକେନ୍ସି ପୋଜିସନ ରିଲେଟେଡ୍ ଗୋଟେ ନୋଟିସ୍ ଆସିଛି, ତା ରିଲେଟେଡ୍ ଆପଣ କୁହନ୍ତୁ। ତ ମୁଁ ଡିଟେଲ୍ସରେ କହିଦେବି କ'ଣ। ତ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବେ। ପ୍ରଥମ କଥା ହେଲା, ଏଇ ଡିଷ୍ଟ୍ରିକ୍ଟ ପୋଲିସରେ ପୋଷ୍ଟ ଆସିବ ବୋଲି ଆମେ ସେପ୍ଟେମ୍ବର 4ରେ ଯୋଉ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ନୋଟିସ୍ ଆସିଥିଲା, ସେଇ ରିଲେଟେଡ୍ ମୁଁ ଆପଣଙ୍କୁ ସ୍ପେସିଆଲି ଭିଡ଼ିଓ କହିଦେଇଛି। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ହଁ, ସେ ପୋଷ୍ଟ ଆସିପାରେ ବା ଆସିବ, ତା ରିଲେଟେଡ୍ ଆପଣଙ୍କୁ କୁହାଯାଉଛି। ଓକେ, ତ ପ୍ରଥମ କଥା ହେଲା ଯେ ଡିଷ୍ଟ୍ରିକ୍ଟ ପୋଲିସର ଯାହା ରୁଲ ରେଗୁଲେସନ ଚେଞ୍ଜ ହେଇଛି, ସେଇଟା ଏକ୍ଜାକ୍ଟଲି ଆଡଭର୍ଟାଇଜମେଣ୍ଟରେ ଆସିବ ଆଉ ସେଇଆ ହିଁ ଆସିବ। ବର୍ତ୍ତମାନ ଯୋଉ ନୋଟିସ୍ ଆସିଛି, ଇଏ ଭ୍ୟାକେନ୍ସି ପୋଜିସନ। ଇଏ ଭ୍ୟାକେନ୍ସି ପୋଜିସନ ମାନେ ହେଲା ଇଏ ଯେ ଯେତିକି ପୋଷ୍ଟ ଆମର ଖାଲି ଅଛି ଆଉ ସେତିକି ଭର୍ତ୍ତି ହବ ବା ତା ପାଇଁ ଗୋଟେ ନୋଟିସ୍ ଯାଇଛି। ଏମାନେ ସବୁ ନୋଟିସ୍ ଯୋଉ ପଠାଉଛନ୍ତି କୋଉଠି ନା ଆମର ପୋଲିସ ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି ଏବଂ ହୋମ ଡିପାର୍ଟମେଣ୍ଟକୁ ଯାଇଛି ଏବଂ ସେଠି ସେଟା ମାନେ ପାସ୍ ହେଲା ପରେ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଆସେ। ଇଏ ପ୍ରୋସେସ ଆମେ ଜାଣିଛନ୍ତି। ଏବଂ ଏଇ ଡିଷ୍ଟ୍ରିକ୍ଟ ପୋଲିସ ବାହାରିବ ବୋଲି ମୁଁ ଆପଣମାନଙ୍କୁ ସେପ୍ଟେମ୍ବର ମାସରୁ ପୁରା ଡିଟେଲ୍ସରେ କହିଦେଇଛି। ଆଉ ସେଇଥିରେ ଯାହା ବାହାରିବ ଯେ ଆପଣଙ୍କର ଆଗେ ରିଟିନ୍ ହବ 100 ମାର୍କ ଏବଂ ତା ସହିତ ଆପଣଙ୍କ ଫିଜିକାଲ କ'ଣ ରହିବ, ଫିଜିକାଲ ପାଇଁ କୌଣସି ମାର୍କ ରହିବନି, ଆପଣଙ୍କର ରିଟିନ୍ ଏବଂ ଆପଣଙ୍କର ମେରିଟ୍ ସବୁ ଉପରେ ଏ ଠୁ ଜେଡ୍ ଡିଟେଲ୍ସରେ ସବୁ କୁହାହେଇଛି, ସେୟା ହିଁ ଏକ୍ଜାକ୍ଟଲି ହବ। ଏବଂ ସେଇଟା କୋଉ ଦିନ ବାହାରିବ କେହି କହିପାରିବେନି ଯେ କୋଉ ଡେଟ୍ରେ, କୋଉ ପର୍ଟିକୁଲାର ତାରିଖରେ ଆସିବ। ସମସ୍ତେ ଆପଣଙ୍କୁ କହିବେ ଯେ ନାଇଁ, ହଁ, ଆସିବାର ଅଛି, ଏଠି ନୋଟିସ୍ ଗଲା, ସେଠୁ ନୋଟିସ୍ ଆସିଲା, ସେ ଅଫିସିଆଲି ଯାହା ବି ଯୋଉଠିକି ଯାହୁ, କିନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବ ବୋଲି ଆମେ ସେପ୍ଟେମ୍ବର ମାସରୁ ହିଁ ଜାଣିଲେଣି। ଓକେ, କାହିଁକି ନା ତାର ରୁଲ ରେଗୁଲେସନ ନୋଟିସର ଚେଞ୍ଜ ନୋଟିସ ଆସିଯାଇଛି ଏବଂ ସେଇ ନୋଟିସ ଅନୁସାରେ ଯୋଉ ଦିନ ବି ବାହାରିବ, ଏକ୍ଜାକ୍ଟଲି ଏଇଆ ହିଁ ହବ। ବର୍ତ୍ତମାନ ଯୋଉ 1905ରେ ପୋଷ୍ଟ ନୋଟିସ ଆସିଛି, ଏଟା ଭ୍ୟାକେନ୍ସି ପୋଜିସନ ଯେ ଓଡ଼ିଶା ପୋଲିସରେ ଏତିକି ଡିଷ୍ଟ୍ରିକ୍ଟ ପୋଲିସର ଭ୍ୟାକେନ୍ସି ଅଛି। ଓକେ, ତ ତାକୁ ପୂରଣ କରିବା ପାଇଁ ଆପଣ ପାସ୍ କଲେ ହିଁ ଆସିବ। ପାସ୍ ଆପଣ କିଏ ନା ଯୋଉ ହୋମକୁ ସେମାନେ ପଠେଇଛନ୍ତି, ହୋମରେ ସେମାନେ ପାସ୍ କରିକି ଦେବେ। ଏଇଆ ହେଲା କଥା। ତେବେ ଏଠି ଆପଣମାନେ କହିପାରନ୍ତି, ସାର୍, ଇଏ ରିଲେଟେଡ୍ ଆପଣମାନେ କାହିଁକି କହିପାରୁନାହାନ୍ତି ଯେ ପର୍ଟିକୁଲାର କୋଉ ଡେଟ୍ରେ ଆସିବ? ଫାର୍ଷ୍ଟ କଥା ହେଲା, ମୁଁ ଜଣେ ସରକାରୀ ଚାକିରିଆ। ଯେକୌଣସି ନୋଟିସ୍ ମୁଁ ଏଫ୍ଏମ୍ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ହେଲ୍ପ ପ୍ରପୋଜାଲରେ ପୋଷ୍ଟ କରିଥାଏ, ତେବେ ସେଗୁଡ଼ାକ ସବୁ ଯୋଉଗୁଡ଼ାକ ମାନେ ପବ୍ଲିକାଲି ଆସିଥାଏ ଏବଂ ସୋସିଆଲ ପ୍ଲାଟଫର୍ମରେ ଆସିଯାଇଥାଏ ଏବଂ ରିଏଲ୍ ଜିନିଷ ପୋଷ୍ଟ କରିଥାଏ। କିନ୍ତୁ ଯେହେତୁ ମୁଁ ଜଣେ ଚାକିରିରେ ଅଛି, ତା ପୂର୍ବରୁ ମୁଁ କଦାପି ତାକୁ ପୋଷ୍ଟ କରିପାରିବି ନାହିଁ। କାହିଁକି? ଗୋଟେ ଉଦାହରଣ ସ୍ୱରୂପ ଧରନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ନୋଟିସ୍ ପ୍ରୋଭାଇଡ କରିବି, ଯୋଉ ନୋଟିସରେ ଆମର ଡିଷ୍ଟ୍ରିକ୍ଟ ପୋଲିସରେ ଯେହେତୁ ସେ 2021ରେ ବାହାରି ନାହିଁ, ନୋଟିସଟି ଆସିଯାଏ ବା ମୁଁ ଆପଣଙ୍କୁ ପବ୍ଲିଶ କରିଦେଲି, ହଁ, ଏଇ ଡେଟ୍ରେ ଆସିବ, ଏଇଆ ଏଇଆ ରହିବ। ତ ସିଏ ଆମେ ଜାଣିଛନ୍ତି 1/1/2021, 1/1 ଜାନୁଆରୀ ହିଁ ତାର ବୟସ ମାଗୁଛି। କିନ୍ତୁ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ କହିବି ଗୋଟିଏ ସାଧାରଣ ଉଦାହରଣ ହିସାବରେ ଯେ ହଁ, ଏଇଆ ହିଁ ହବ ଯେ 1/1/2021 ମାଗିବ, ତେବେ 1/1/2021 ଯୋଉମାନଙ୍କର ବୟସ ନ ହଉଥିବ, ସେମାନେ ପୁରା ଅସନ୍ତୋଷ ହେଇଯିବେ। ଏବଂ 1/1/2022ରେ ଯଦି ବାହାରୁଛି ଏବଂ 1/1/2022 ଯଦି ବୟସ ମାଗେ, ତେବେ ଆପଣମାନେ ଅସନ୍ତୋଷ ହେଇଯିବେ। ଏହା ପୂର୍ବରୁ ସେମିତି ଗୋଟେ ଘଟଣା ଘଟିଛି, ଆପଣମାନେ ଜାଣିଛନ୍ତି। ଯେତେବେଳେ କମ୍ୟୁନିକେସନ କନେଷ୍ଟବଳ ଏସ୍ଆଇ ବାହାରିଥିଲା, ସେଇ ସମୟରେ ଏଜ୍କୁ ନେଇକି ଆପଣ ଜାଣିଛନ୍ତି। ଓକେ, ତ ବର୍ତ୍ତମାନ ଆଗୁଆ ସବୁ ଜିନିଷରେ କିଛିଟା ଜିନିଷ ଅଛି ଯାହାକି ଲିମିଟ ଭିତରେ ରହିବା ପାଇଁ ପଡ଼ିବ ଏବଂ ମୁଁ ଯେହେତୁ ଚାକିରିରେ ଅଛି, ତ ସେସବୁ ନୋଟିସ୍ ମୁଁ ଆପଣଙ୍କୁ ଏଥିରେ ମାନେ ସିଚୁଏସନ ଅନୁସାରେ ପ୍ରୋଭାଇଡ କରିଥାଏ। ଇଏ ହେଲା ପୁରା ଡିଟେଲ୍ସ। ଏବଂ ଆଉ ଗୋଟେ କଥା କହିବି, ଆପଣମାନେ ଜାଣିଛନ୍ତି ଯେ ଡିଷ୍ଟ୍ରିକ୍ଟ ପୋଲିସ ଆସିବ, ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଆପଣଙ୍କର ନାମ ରେଜିଷ୍ଟ୍ରେସନ ଯୋଉଟା ରହିଥିଲା ଏବଂ ଯୋଉ ନୋଟିସ୍ ଆସିଥିଲା, ସେଇ ହିସାବରେ ନାମ ରେଜିଷ୍ଟ୍ରେସନ କରିଦେଇକି ଆପଣମାନେ ରେଡି ଅଛନ୍ତି। ଏବଂ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ସେତିକିଟା କହିଦେଇଛି। ଏବଂ ଯୋଉ ଆସିବ ଆସିବ, ଆମେ ସେପ୍ଟେମ୍ବର ମାସରୁ ହିଁ କହୁଛେ, ସେପ୍ଟେମ୍ବର ମାସରୁ କହି ଚାଲିଛେ। ଏବଂ ବର୍ତ୍ତମାନ ଆପଣମାନଙ୍କ ପାଇଁ ଯୋଉ ଖୁସି ଖବର ଯେ ହଁ, ଆପଣମାନେ ଜାଣୁଛନ୍ତି ଯେ ହଁ, ଖୁସିରେ ଯେ ହଁ, ଠିକ ଅଛି, ଏତିକି ପୋଷ୍ଟ ଭ୍ୟାକେନ୍ସି ଥିଲା, ଏତିକି ଗଲା ଏବଂ କୋଉ ଦିନ ଆସିବ ସେଟା ସେଠି ପାସ୍ କଲା ପରେ ହିଁ ଆସିବ। ତ ଇଏ ରିଏଲ ଜିନିଷ ବା ନନ୍ ରିଏଲ ଜିନିଷ ଆମକୁ ପବ୍ଲିକାଲି ଯାହା ଆସି ସାରିଲା ପରେ ହିଁ ଆମେ କରିଥାଉ। ଆମେ ଫାଇନାଲି କ'ଣ ଜାଣିଲେ ନା ଡିଷ୍ଟ୍ରିକ୍ଟ ପୋଲିସର ଯୋଉ ଭ୍ୟାକେନ୍ସି ପୋଜିସନ, ସେଟା ଭ୍ୟାକେନ୍ସି ପୋଜିସନ ମାନେ ସେତିକି ଫାଙ୍କା ଅଛି ବର୍ତ୍ତମାନ, ଯାହା ଯେମିତି ଫିଲ୍ଅପ୍ ହେଇକି ସେତିକି ଫାଙ୍କା ଅଛି ଏବଂ ସେଇଟା ଖୁବ ଶୀଘ୍ର ଆସିବା ପାଇଁ ଯାଉଛି। ଯେତେବେଳେ ବି ଆପଣମାନେ କ୍ୱେଶ୍ଚେନ୍ କରିଥାନ୍ତି ଯେ ଅଫିସିଆଲି ନୋଟିସ୍ ଆସିନଥାଏ ବୋଲି, ମୁଁ ଆପଣଙ୍କୁ କହିଥାଏ ଯେ ଅଫିସିଆଲି ନୋଟିସ୍ ଆସିନାହିଁ, ତା ମାନେ ହେଲା ଏଇଆ, ଅଫିସିଆଲି ସେ ପବ୍ଲିକାଲି ଆସିନାହିଁ ଯେ ହଁ, ଯେକୌଣସି ପୋଷ୍ଟରେ ବାହାରୁଛି, ଯେକୌଣସି ଅଫିସିଆଲ ୱେବସାଇଟରେ ଆସିଲା ବା ଆଡଭର୍ଟାଇଜମେଣ୍ଟ ଆସିଲା, ତ ସେଇଟା ମୁଁ ଆପଣଙ୍କୁ କହିଥାଏ। ତା ପୂର୍ବରୁ ମୋ ନ କହିବାର କାରଣ ଆପଣମାନେ ବୁଝିପାରୁଥିବେ ଯେ ଏକ୍ଜାକ୍ଟଲି ହେଉଛି ଏଇଆ, ମୁଁ ଜଣେ ଚାକିରି ଅଛି ଏବଂ ଚାକିରିରେ ଯେତିକି ଲିମିଟ ସେତିକିରେ କଥାବାର୍ତ୍ତା କରିପାରିବି। ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ କିଛି ଦିନ ପୂର୍ବରୁ, ବର୍ଷେ ଖଣ୍ଡେ ପୂର୍ବରୁ ଆପଣମାନେ ଦେଖିଥିବେ ଜଣେ ଥ୍ରୀ ଷ୍ଟାର ସାର୍ ୟୁଟ୍ୟୁବରେ ହିଁ ଆସୁଥିଲେ ଏବଂ ସେ ତାପରେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ସେ ବନ୍ଦ କରିଦେଇଥିଲେ, ଜାଣି ଶୁଣିକି ବନ୍ଦ କରିଦେଇଥିଲେ। କାହିଁକିନା କିଛି ଜିନିଷ ଯୋଉମାନେ କି ଯେହେତୁ ଡିପାର୍ଟମେଣ୍ଟରେ ଅଛନ୍ତି ବୋଲି କିଛି ପିଲା ପଚାରିଥାନ୍ତି ଯେ ଆପଣ କୁହନ୍ତୁ କ'ଣ ହବ କ'ଣ ନାହିଁ। ଯଦି ଆମେ ସେଇ ଜିନିଷଟା ନ କହୁ, ତେବେ ପିଲାମାନଙ୍କର ଅସନ୍ତୋଷ ବଢି ଯାଇଥାଏ।
ଏବଂ ସେମାନେ ସେସବୁ ରିଲେଟେଡ୍ ମଧ୍ୟ କ୍ୱେଶ୍ଚନ୍ କରିବା, ଗାଳି କରିବା, ଏସବୁ ଜିନିଷ କରିଥାନ୍ତି। ଯେଉଁଥି କାରଣରୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଥ୍ରୀ ଷ୍ଟାର ସାର୍ଙ୍କର ମଧ୍ୟ ବନ୍ଦ ହେଇଛି। ତାର ଅଲଗା ରିଜନ ହେଇପାରେ, କିନ୍ତୁ କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆପଣମାନଙ୍କୁ ଏ ଚ୍ୟାନେଲରେ ଯାହା ପବ୍ଲିକାଲି ନୋଟିସ୍ ଆସୁଛି ମୁଁ ପ୍ରୋଭାଇଡ କରିଥାଏ। ଯାହା ପବ୍ଲିକାଲି ନ ହେଇଛି, ତା ପୂର୍ବ ଭିତରୁ ଯାହା ବି ହେଉଛି, ମୁଁ ସେଇଟା ପୋଷ୍ଟ କରିନଥାଏ। ଆଉ ଗୋଟେ ଛୋଟିଆ କଥାଟେ ଆପଣମାନଙ୍କୁ କହିବି। ଗୋଟେ ଟ୍ରେନରେ ବାପ ପୁଅ ଦୁଇ ଜଣ ଯାଉଥିଲେ। ପୁଅର ବୟସ ମଧ୍ୟ 18ରୁ 20 ବର୍ଷ ହେଇଗଲାଣି ଏବଂ ତା ସାଇଡରେ ସବୁ ବହୁତ ସାରା ଲୋକ ବସିଥିଲେ। କିନ୍ତୁ ଯେତେବେଳେ ଝରକାରେ ସେ ପୁଅଟି ବାହାରକୁ ଦେଖୁଥାଏ, "ବାପା, ଏ ଗଛ, ବାପା, ଏ ଗାଡି ଯାଉଛି, ବାପା, ଇଏ ଗୋରୁ ଯାଉଛି, ବାପା, ଆକାଶ କେମିତି ଦେଖାଯାଉଛି, ଆକାଶ କଣ ଚାଲୁଛି?" ଏମିତି ଯେତେବେଳେ ସେ ବାରମ୍ବାର ଥରେ, ଦୁଇଥର, ତିନିଥର କହୁଥାଏ, ତ ପାଖରେ ବସିଥିବା ଲୋକମାନେ କଣ କହୁଥାନ୍ତି ଜାଣିଥା? ସାର୍, ଆପଣଙ୍କୁ, ତା ବାପାକୁ କହୁଥାନ୍ତି, "ସାର୍, ଆପଣଙ୍କ ପୁଅକୁ ଟିକେ ମେଡିକାଲ ନେଉନାହାନ୍ତି?" ତେବେ ସମସ୍ତେ ନିଜ ନିଜ ସିଚୁଏସନ ଅନୁସାରେ କଥା କହିଥାନ୍ତି। କିନ୍ତୁ ତା ବାପା ତାକୁ ହସେଇ କହୁଛି, "ମୋ ପୁଅ ଆଜି ମେଡିକାଲରୁ ହିଁ ଆସିଲା ଏବଂ ମୋ ପୁଅରେ ଆଖି ନଥିଲା, ଆଜି ସେ ଆଖି ଫେରି ପାଇଛି। ସେଥିପାଇଁ ଏଇ 18-20 ବର୍ଷ ବୟସରେ ମଧ୍ୟ ସେ ବାହାରକୁ ଯେତେବେଳେ ଦେଖୁଛି ନା, ତ ସେ ଦେଖାଟା ତାକୁ ନୂଆ ଲାଗୁଛି ଏବଂ ସେଥିପାଇଁ ସେ ଖୁସିରେ ବିଭୋର ହେଇଯାଉଛି।" ତ ଏଇ ଯୋଉ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ସମସ୍ତେ ନିଜ ନିଜ ପରିସ୍ଥିତି ଅନୁସାରେ କାମ କରିଥାନ୍ତି। ସେ ଲୋକଟି ଦେଖୁଛି 20 ବର୍ଷର ବୟସ ହେଲାଣି ଆଉ ସେ କ'ଣ ବାଇରେ ଗୋଟେ ଗଛରେ ଦେଖିକି ହସୁଛି ଏବଂ ତା ବାପା ଦେଖୁଛି, ବାପା ହସୁଛି। ତା ବାପା ନିଜେ ଜାଣିଛି ଯେ ମୋ ପୁଅ ଦେଖିକି ହସୁଛି ମାନେ ହେଲା ଏଇଆ। କାହିଁକି ନା ମୁଁ ଜାଣିଛି ସେ ତା ଆଖି ଫେରି ପାଇନଥିଲା। ସେ ପିଲାଟା ଯଦି ଦେଖୁଛି, ନୂଆ ଦେଖୁଛି, ସିଏ ହସୁଛି। ଲୋକମାନେ ଯଦି ତାକୁ ଖରାପ ଭାବୁଛନ୍ତି, କହୁଛନ୍ତି, "ହଁ, ତମେ ତାକୁ ନେଇଯାଉନ, ମେଣ୍ଟାଲ ହସ୍ପିଟାଲ ନେଇଯାଉନ, କୋଉଠି ନେଇଯାଉନ, ତା ମାଇଣ୍ଡ ଠିକ ନାହିଁ।" ତ ସମସ୍ତେ ନିଜ ନିଜ ପରିସ୍ଥିତି ଅନୁସାରେ କାମ କରୁଛନ୍ତି। ତ ମୁଁ ସରକାରୀ ଚାକିରି ଅଛି, ମୋ ପରିସ୍ଥିତି ହିସାବରେ କାମ କରୁଛି। କିଏ ନନ୍ ସରକାରୀ ଚାକିରି ନାହିଁ, ସେ ତା ପରିସ୍ଥିତି ହିସାବରେ କାମ କରୁଛି। କିନ୍ତୁ ଏଇସବୁ ଯୋଉ ପରିସ୍ଥିତି, ଏକୁ ମୁଁ 20 ବର୍ଷ ହେଲା ଦେଖି ଆସିଛି। ଆଉ ଯେତେବେଳେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବା ସମୟରେ ଏସବୁ ଜିନିଷ ମୁଁ ଶୁଣି ଶୁଣି ଆଉ ସେସବୁ ଜିନିଷକୁ ମୁଁ ଆଉ ଆକ୍ଷେପ କରେ ନାହିଁ। ଯାହା ପବ୍ଲିକାଲି ନୋଟିସ୍ ଆସିଲା, ସେ ଜିନିଷଟା ଆପଣଙ୍କୁ ଏଫ୍ ଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲରେ କହିଥାଏ। ତା ସହିତ ବହୁତ ସାରା ରିକ୍ରୁଟମେଣ୍ଟ ମୁଁ ସେଣ୍ଟ୍ରାଲ ଲେବୁଲରେ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି, ଯାହାକି ଆପଣଙ୍କୁ ହେଲ୍ପ କରିବ। ଏ ଯେତେବେଳେ ଆସିବ, ଆପଣଙ୍କୁ ସେତେବେଳେ ହେଲ୍ପ କରିବ। ଆଉ ମୁଁ ଏକ୍ଜାକ୍ଟଲି 2022, 2021ରେ ସେପ୍ଟେମ୍ବର ମାସରେ ଯାହା ବି ରୁଲ୍ ଆସିଥିଲା, ସେଇ ରୁଲ୍ ଟିକିଏ ବି ଚେଞ୍ଜ ହେବ ନାହିଁ, ଟିକିଏ ଚେଞ୍ଜ ହେବ ନାହିଁ। ଯଦି ବି ଚେଞ୍ଜ କରେ, ପୁଣି ଥରେ ସେ ନୋଟିସ୍ ଦେବ। ଓକେ, ଏବଂ ମୋ ୱେବସାଇଟ୍ରେ ହିଁ ଦେବ ନୋଟିସ୍, ଟିକେ ବି ଚେଞ୍ଜ ହେବ ନାହିଁ। ଡିଷ୍ଟ୍ରିକ୍ଟ ପୋଲିସରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଫିଜିକାଲ ହେବ। ଫିଜିକାଲ କୌଣସି ମାର୍କ ରହିବ ନାହିଁ। ସେ ଭିଡ଼ିଓ ମୁଁ ଦେଇଦେଇଛି ଡେସ୍କ୍ରିପସନ୍, ଆପଣମାନେ ସମସ୍ତେ ଦେଖିଦେବେ ବା ଆପଣ ମାରିବେ District Police Constable by FM Manoj ମାରିବେ। ଓକେ, ଏବଂ ଆପଣ ଯାହାକୁ ବି ପଚାରନ୍ତୁ, ଯିଏ ବି ଡିପାର୍ଟମେଣ୍ଟରେ ହେଡ୍ ଥାଉ ବା ଯିଏ ଡିପାର୍ଟମେଣ୍ଟର ନନ୍ ଅଫିସିଆଲ ଥାଉ ବା ଅଫିସିଆଲ ଥାଉ, ଯିଏ ବି ଥାଉ, ତାକୁ ପଚାରନ୍ତୁ, "ସାର୍, କୋଉ ଡେଟ୍ରେ ବାହାରିବ?" ପର୍ଟିକୁଲାର ଡେଟ୍ ପଚାରନ୍ତୁ। ଆପଣ ଯାଆନ୍ତୁ ଗୋଟେ ଥାନାରେ ବର୍ତ୍ତମାନ, ଗୋଟେ ଆଇଆଇସି ପଚାରିବେ, ଗୋଟେ ଡିଜିକି ପଚାରିବେ, ଗୋଟେ ଏସ୍ପିକି ଯାଇ ପଚାରନ୍ତୁ, "ସାର୍, କୋଉ ଡେଟ୍ରେ ବାହାରିବ?" ସେ କହିବେ ନାହିଁ। ସେ କହିବେ ଏଇଆ, ଏକ୍ଜାକ୍ଟଲି ଆପଣଙ୍କୁ କହିବେ, ହଁ, ବାହାରିବାର ଅଛି, କିନ୍ତୁ କୋଉ ଡେଟ୍ରେ ବାହାରିବ ଆପଣମାନେ ୱେଟ୍ କରନ୍ତୁ। ଏତିକି କଥା ଆପଣଙ୍କ ଠାରୁ ଯଦି ଅଧିକ ପର୍ଟିକୁଲାର ଡେଟ୍ ସେ କହିଦେଲେ, ହଁ, ଏଇ ଡେଟ୍ରେ ବାହାରିବ, କାଲି ବାହାରିବ, କାଲି 9ଟା ବେଳେ ବାହାରିବ, ତାହେଲେ ମୁଁ ବି ଆପଣଙ୍କୁ କହିଦେଇପାରିବି। ଓକେ, ତ ସେଥିପାଇଁ ପ୍ଲାଟଫର୍ମରେ ଯେତିକି ଅଛନ୍ତି ସମସ୍ତଙ୍କୁ ମୁଁ ମଧ୍ୟ ଦେଖିଥାଏ। ପ୍ଲାଟଫର୍ମରେ ଯେତିକି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ଆମର ସିନିୟର ଅଛନ୍ତି, ତ ସେ ସିନିୟରମାନଙ୍କ ସହିତ ମୁଁ ମଧ୍ୟ ସେମାନେ କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି, ସେ ଜିନିଷକୁ ନେଇକି ମୁଁ ମଧ୍ୟ ବହୁତ ଜିନିଷ ଆପଣମାନଙ୍କୁ ସିଚୁଏସନ୍ ଅନୁସାରେ କହିଥାଏ। ଏ ଥିଲା ପରେ ଡିଟେଲ୍ସ। ତ ଫାଇନାଲି ଆମେ ଜାଣିଲେ ଡିଷ୍ଟ୍ରିକ୍ଟ ପୋଲିସ ଆସିବା ପାଇଁ ଯାଉଛି, ଆମମାନଙ୍କ ପାଇଁ ଖୁସି ଖବର। ଏବଂ ଆମେ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣମାନେ ରେଜିଷ୍ଟ୍ରେସନ କରିଦିଅନ୍ତୁ ଏବଂ କୌଣସି ବି ମୁହୂର୍ତ୍ତରେ ବାହାରିପାରେ, କୌଣସି ମୁହୂର୍ତ୍ତରେ। ଏବେ ବୁଝିପାରୁଥିବେ ଆପଣ ଯେ କୌଣସି ମୁହୂର୍ତ୍ତରେ ମାନେ କ'ଣ। ଏବଂ ପୋଷ୍ଟ ଭ୍ୟାକେନ୍ସି ପୋଜିସନ 905 ଅଛି। ସେ ଭ୍ୟାକେନ୍ସି ପୋଜିସନ ଯେଉଁ ଯାଇଛି, ସେ 905 ଆସିପାରେ ବା ତାପରେ ଠାରୁ ମଧ୍ୟ ବଢ଼ିପାରେ। ଓକେ, ଇଏ ଥିଲା ପୁରା ଡିଟେଲ୍ସ। ଏବଂ ଏଫ୍ ଏମ୍ ମନୋଜ ଚ୍ୟାନେଲ ଯଦି ଆସିଛନ୍ତି, ସବସ୍କ୍ରାଇବ କରିଦେବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବାଧିକ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ଏବଂ ଯଦି ଆପଣ ୟା ବିଷୟରେ ପୁରା ଏଲିଜିବିଲିଟି କ୍ରାଇଟେରିଆ କ'ଣ, ବୟସ, ଶିକ୍ଷାଗତ ଯୋଗ୍ୟତା ଯାହା ସବୁ ମାଗିବ, ସେ ରିଲେଟେଡ୍ ସ୍ପେସିଆଲି ମୁଁ ଆପଣଙ୍କୁ ଭିଡ଼ିଓ ବନେଇଛି, ଦେଖିଦେବେ। ଦୁଇଟା ଡାଉଟ୍ ଆପଣମାନଙ୍କର ରହୁଥିବ। ଗୋଟେ ଡାଉଟ୍ ହେଲା, ସାର୍, 2021ର 1/1କୁ ମାଗିବ ନା 2022ରେ 1/1କୁ ମାଗିବ? ଯେହେତୁ 2022ରେ, ବର୍ତ୍ତମାନ 2021 ନୋଟିସ୍ ଆସିନଥିଲା, 2022ରେ ବାହାରିବ, ତେବେ 2022ର 1/1କୁ ସେ ମାଗିପାରେ। କିନ୍ତୁ ଯେହେତୁ ସେ ନୋଟିସଟା 2021ରେ କାଢ଼ି ନାହିଁ, ତ କହିହେବନି ଯେ ସେ 2021ରେ ହିଁ 1/1କୁ ମାଗିବ ବୋଲି। 2021ରେ ଯଦି ମାଗୁଛି, ତେବେ 2021ରେ 1/1କୁ ଯଦି ମାଗିବ, କିଛି ପିଲାଙ୍କର ଏଜ୍ ହେବନି। ଯଦି 2022ରେ ମଧ୍ୟ ମାଗୁଛି, କିଛି ପିଲାଙ୍କର ଏଜ୍ ହେବନି। ତେବେ ସେ ଯାହା ପବ୍ଲିକାଲି କାଢ଼ିବ, ସେତେବେଳେ କହିବା। ତ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ଓକେ, ତ ଆଜ ପାଇଁ ରହୁଛି, ଧନ୍ୟବାଦ। ଆଉ ସବୁ ନୋଟିସଟା, ସେଇ ନୋଟିସଟା ମୁଁ ଟେଲିଗ୍ରାମ ଛାଡ଼ି ଦେଇଛି। ଫାୟାରମ୍ୟାନ୍ ରିଲେଟେଡ୍ ମଧ୍ୟ ନୋଟିସ୍ ଆସିଥିଲା। ଅଲଗା ଯାହା ସବୁ ନୋଟିସ୍ ଆସୁଛି, ମୁଁ ତାକୁ ଛାଡ଼ି ଦେଉଛି। ଏବଂ ତାର ମାସ ମାସ ପୂର୍ବରୁ, ବହୁତ ଦିନ ପୂର୍ବରୁ ମୁଁ ଆପଣଙ୍କୁ ଏସବୁ କହି ଛାଡ଼ିଛି। ଏବଂ ଯେତେବେଳେ ବର୍ତ୍ତମାନ ଖୁସିର ଖବର ଟିକେ ଆସିଛି, ତ ହଁ, ଇଏ ରିଏଲ୍ ଏବଂ ଆସିବ, ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ।